ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସମାଜସେବୀ ମନିଷା ପଣ୍ଡାଙ୍କ ମହାନତା। ଅସୁସ୍ଥ ସାମ୍ବାଦିକଙ୍କୁ ବାସଭବନରେ ଭେଟିଲେ ସମାଜସେବୀ ମନିଷା ପଣ୍ଡା। ସମାଜସେବୀ ମନିଷା ପଣ୍ଡାଙ୍କ ମହାନତା। ଅସୁସ୍ଥ ସାମ୍ବାଦିକ ମୃତ୍ୟୁଞ୍ଜୟ ପରିଡ଼ାଙ୍କୁ ତାଙ୍କ ବାସଭବନରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସମାଜସେବୀ ମନିଷା ପଣ୍ଡା ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଶିଷ୍ଟ ସମାଜସେବୀ ନାରୀନେତ୍ରୀ ଶ୍ରୀମତୀ ମନିଷା ପଣ୍ଡା ବିଶ୍ୱବାଣୀ ଖବରକାଗଜର ସାମ୍ବାଦିକ ମୃତ୍ୟୁଞ୍ଜୟ ପରିଡ଼ା ଅସୁସ୍ଥ ହୋଇ ଅପରେସନ ପରେ ଘରେ ଥିବା ଖବର ସୋସିଆଲ ମିଡିଆରୁ ପାଇଥିଲେ। ପରେ ତାଙ୍କ ତିନିମୁହାଣୀ ଏନ୍ଏଚ୍ କଲୋନୀସ୍ଥିତ ବାସଭବନରେ ଆସି ପହଞ୍ଚିଥିଲେ। ତାଙ୍କୁ ଭେଟିବା ସହ ବଳଦେବଜୀଉଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ କିଛି ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ସାମ୍ବାଦିକ ମୃତ୍ୟୁଞ୍ଜୟ ପରିଡ଼ା ଦୀର୍ଘଦିନ ହେବ ଗଲ୍ ବ୍ଲାଡର ଷ୍ଟୋନ୍ ରୋଗରେ ପୀଡ଼ିତ ହୋଇ କଟକ ଏକ ଘରୋଇ ହସ୍ପିଟାଲରେ ଅପରେସନ ହୋଇ ଘରେ ଅଛନ୍ତି। ଏହି ସମୟରେ ବହୁ ସାମ୍ବାଦିକ ବନ୍ଧୁ ଓ ବନ୍ଧୁବର୍ଗ ତାଙ୍କୁ ଭେଟୁଥିବା ଦେଖିବାକୁ ମିଳିଛି। ସମାଜସେବୀ ମନିଷା ପଣ୍ଡା ସାମ୍ବାଦିକ ମୃତ୍ୟୁଞ୍ଜୟ ପରିଡ଼ାଙ୍କୁ ଭେଟିବା ସମୟରେ ସାମ୍ବାଦିକ ରଞ୍ଜନ କୁମାର ସାହୁ, ସାମ୍ବାଦିକ ଅନିରୁଦ୍ଧ ଦାସ, ନିହାର ରଞ୍ଜନ ପରିଡ଼ା ଓ ଜୟଦେବ ସିଂ ଓ ସାମ୍ବାଦିକ ପ୍ରଫୁଲ୍ଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ମନିଷା ପଣ୍ଡା, ମୁଁ ଜଣେ ସମାଜସେବୀ। ମୁଁ ଆଜି ଆମର ସାମ୍ବାଦିକ ଭାଇ ମୃତ୍ୟୁଞ୍ଜୟ ପରିଡ଼ାଙ୍କର ଅସୁସ୍ଥତାର ଖବର ପାଇ ମୁଁ ଆଜି ତାଙ୍କର ତିନିମୁହାଣୀ ସ୍ଥିତ NH 5 କଲୋନୀକୁ ଆସିଥିଲି। ତାଙ୍କ ବାସଭବନରେ ମୁଁ ବର୍ତ୍ତମାନ ଅଛି। ଆଉ ମୁଁ ଖବର ପାଇଲି ଯେ ଭାଇଙ୍କର ପେଟଜନିତ ସମସ୍ୟା ଥିଲା, ତେଣୁ ସେ ଅପରେସନ୍ ପାଇଁ କଟକରେ ସେ ଅପରେସନ୍ ହେଇଛନ୍ତି। ସେଥିପାଇଁ ତାଙ୍କୁ କିଛି ଆମେ ଯଦି ସମସ୍ତେ ମିଶିକି ତାଙ୍କ ପାଖରେ ଟିକେ ଠିଆ ହୁଅନ୍ତେ, ଆମ ଭାଇ ଟିକେ ଆଉ ଟିକେ ତାଙ୍କ ମନୋବଳ ବଢ଼ନ୍ତା। ତାଙ୍କ ଅସୁସ୍ଥତା ଯୋଗୁଁ ସେ ନିଜେ ବି ବର୍ତ୍ତମାନ ଟିକେ ମନ ଦୁଃଖରେ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ଆମର ସାମ୍ବାଦିକ ଭାଇମାନଙ୍କୁ, ମୋର କେନ୍ଦ୍ରାପଡ଼ାବାସୀ ମୋର ସବୁ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଭାଇମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଭାବୁଛନ୍ତି ଏଇଟା?
ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିଲେ ଆମ ମିଡ଼ିଆ ଭାଇମାନଙ୍କୁ ବୁଝାଏ। କିନ୍ତୁ ଆଜି ସେମାନେ ଆମ ସମାଜରେ ଅବହେଳିତ ଅବସ୍ଥାରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ସେମାନେ ସମସ୍ତଙ୍କ ସୁଖ ଦୁଃଖରେ ସେମାନେ ଠିଆ ହେଇଥାନ୍ତି, କିନ୍ତୁ ତାଙ୍କ ଦୁଃଖ ସମୟରେ ହୁଏତ ବହୁତ କମ୍ ସଂଖ୍ୟକ ଲୋକ ଆସି ତାଙ୍କ ପାଖରେ ପହଞ୍ଚିଥାନ୍ତି। ସେ ଯାହା ବି ହଉ, ଭଗବାନଙ୍କ କୃପା ଅଛି ସେମାନଙ୍କ ଉପରେ। ଆଉ ସେମାନଙ୍କର ଅବିରତ ଭାବେ ଯେଉଁ ସେବା ଦେଉଛନ୍ତି ଆଉ ନିରପେକ୍ଷ ସେବା ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆମର ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ବଳ ଓ ସାହସ ଦିଅନ୍ତୁ, ସେମାନେ ଏମିତି ତାଙ୍କ ନିରନ୍ତର ସେବା ଯୋଗାଇ ଦିଅନ୍ତୁ। ଆଉ କିଛି ଦରଦୀ ବନ୍ଧୁମାନେ ଅଛନ୍ତି ଯିଏ ତାଙ୍କ ପାଖରେ ଠିଆ ହେଉଛନ୍ତି।